କାହିଁକିନା ପ୍ରଥମ ଦେଖାର ହିଁ ମୁଁ ବୁଝିଗଲି ଯେ ସେ ଝିଅ କିଛି ଲୁଚଉଛି। ତା ଉପରେ ମୋର ଭାରି ସନ୍ଦେହ ହେଉଛି। ମୋତେ ଲାଗୁଛି ଯେମିତି ସେ ଏ ମହଲକୁ ଆସିବା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଆଉ ଆଜି ଯେତେବେଳେ ସେ ଝିଅ ରାଜବୀର ଜୀବନରେ ନିଜ ଜାଗା ବନେଇବାକୁ ଚେଷ୍ଟା କରୁଛି, ତମକୁ ଭାରି ରାଗ ଲାଗୁଛି। ସିଧା ତାକୁ ମାରିବା ପାଇଁ ବାହାରି ପଡ଼ିଲ। ଏଲିନା, ସେ ଝିଅକୁ ରାଜବୀର ନିକଟତର କରି ତମେ ପ୍ରଥମରୁ ହିଁ ବହୁତ ବଡ଼ ଭୁଲ କରିସାରିଛ। ଆଉ ଏବେ ତାକୁ ଆଘାତ ଦେଇ ଆଉ କିଛି ବି ଭୁଲ କରିବାକୁ ଚେଷ୍ଟା କରନି।
ଭୈରବୀ ମାଉସୀ, ମୁଁ କିଛି ବି ଜାଣିନି। ବାସ୍ ମୋତେ ଯେମିତି ବି ହଉ ସେ ଝିଅକୁ ରାଜବୀରଙ୍କ ଲାଇଫରୁ ଦୂର କରିବାର ଅଛି। ଆଉ ଏଇଟା କେମିତି ହବ ସେ କଥା ମୋତେ ଆପଣ ହିଁ କହିବେ।
ତମେ ଆଦୌ ବ୍ୟସ୍ତ ହୁଅନି ଏଲିନା। ଖୁବ୍ ଶୀଘ୍ର ମୁଁ ସେ ଝିଅକୁ ରାଜବୀର ଜୀବନରୁ ବହୁତ ଦୂରକୁ ପଠାଇଦେବି। ହେଲେ ତା ଆଗରୁ ସେ ଝିଅ ବିଷୟରେ ମୋତେ କିଛି ଖବର ନେବାର ଅଛି। କାହିଁକିନା ପ୍ରଥମ ଦେଖାର ହିଁ ମୁଁ ବୁଝିଗଲି ଯେ ସେ ଝିଅ କିଛି ଲୁଚଉଛି। ତା ଉପରେ ମୋର ଭାରି ସନ୍ଦେହ ହେଉଛି। ମୋତେ ଲାଗୁଛି ଯେମିତି ସେ ଏ ମହଲକୁ ଆସିବା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଆଜି ଜାଣିଛ, ଯେତେବେଳେ ରଞ୍ଜିତ ବାବୁ ଆଉ ମୁଁ ଆମ ରୁମ୍ରେ କଥା ହେଉଥିଲୁ, ସେତେବେଳେ ଆମ ରୁମ୍ ବାହାରେ ଥାଇ ସେ ଆମ କଥା ଶୁଣିବାକୁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ମୁଁ ସେ ଝିଅକୁ ଧରିଲି, ବାସ୍ ତାପରେ ପୁରାପୁରି ନାଟକବାଜି ଆରମ୍ଭ କରିଦେଲା। ତାପରେ ମୋତେ ବହୁତ ସନ୍ଦେହ ହେଉଛି ଏଲିନା। ଯେବେଠୁ ତାକୁ ପ୍ରଥମରୁ ମୁଁ ଦେଖିଛି, ତାପରେ ମୋତେ ସନ୍ଦେହ ଆସୁଛି ଏ ମହଲକୁ ଆସିବାର କିଛି ନା କିଛି ଉଦ୍ଦେଶ୍ୟ ତ ନିଶ୍ଚିନ୍ତ ଅଛି। ସେ କିଛି ଗୋଟେ ଆମକୁ ନିଶ୍ଚୟ ଲୁଚଉଛି। ତମକୁ କି ମୋତେ କିଛି ବି କରିବାକୁ ପଡ଼ିବନି। ଯଦି ସତରେ ସେ ଝିଅ କିଛି ମିଛ କହୁଥିବ, ଆମକୁ କିଛି ଲୁଚଉଥିବ, ତାହେଲେ ନିଜେ ରାଜବୀର ତାକୁ ଏ ମହଲରୁ ଆଉ ତା ଜୀବନରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦେବ। ସେଇ ପର୍ଯ୍ୟନ୍ତ ଏଲିନା, ନିଜକୁ ଟିକିଏ ସମ୍ଭାଳିକି ରଖ। ଏମିତି କିଛି ବି ଭୁଲ ନ କର ଯୋଉଥିପାଇଁ ତା ବଦଳରେ ରାଜବୀର ତମକୁ ଏ ମହଲରୁ ଆଉ ତା ଜୀବନରୁ ବାହାର ନ କରିଦଉ। ବୁଝିଲ ନା ମୋ କଥା?
ହେଲେ ଭୈରବୀ ମାଉସୀ, ମୁଁ ରାଜବୀରଙ୍କ ସହିତ ସେ ଝିଅକୁ ଦେଖି ନିଜକୁ ସମ୍ଭାଳି ପାରୁନି ମାଉସୀ। ମୁଁ ବରଦାସ୍ତ ହିଁ କରିପାରୁନି। ଆପଣ ଦେଖନ୍ତୁ, ଏବେ ବି ରାଜବୀର ସେ ଝିଅକୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଛନ୍ତି। ଆପଣ କୁହନ୍ତୁ, ମୁଁ ଏସବୁ କେମିତି ସହିବି?
ସମ୍ଭାଳିବାକୁ ହବ ଏଲିନା, ବରଦାସ୍ତ କରିବାକୁ ହବ। ଏବେ ଆଉ କିଛି ଉପାୟ ନାହିଁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।